ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ। ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୋଜାଖୋଜି କରୁଛି ପୋଲିସ। ସେପଟେ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଝିଅର ବାପାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ବଡ଼ ଅପଡେଟ୍ ଆସୁଛି, ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଗିରଫ କରିଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ। ସେ ତିନି ଜଣ କିଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ନିହାତି ଭାବରେ ବଡ଼ ଅପଡେଟ୍ ଆସୁଛି ଏବଂ ଘଟଣାରେ ଆଉ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ମଧ୍ୟ ଖୋଜାଖୋଜି ଜାରି ରଖିଛି ପୋଲିସ। ଏ ଘଟଣା ଗତକାଲି ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ଯେତେବେଳେ ଜଣେ ଓଡ଼ିଆ ଛାତ୍ରୀ ଯିଏକି ପଡ଼ୋଶୀ ପଶ୍ଚିମବଙ୍ଗରେ ପାଠ ପଢ଼ିବାକୁ ଯାଇଥିଲେ ଡାକ୍ତରୀ ଛାତ୍ରୀ, ତାଙ୍କ ସହିତ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଏବଂ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗର ଦୁର୍ଗାପୁର ପୋଲିସ। ଏ ତିନି ଅଭିଯୁକ୍ତ କିଏ ତାହା ତ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଅନ୍ୟ ଯେଉଁମାନେ ବି ଫେରାର ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଖୋଜାଖୋଜି ଜାରି ରଖିଛି ପୋଲିସ। ତ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ତିନି ଅଭିଯୁକ୍ତ ବର୍ତ୍ତମାନ ସମୟରେ ଗିରଫ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପଶ୍ଚିମବଙ୍ଗ ଦୁର୍ଗାପୁର ଘଟଣାରେ ଆମ ସହିତ ଲାଇଭ୍ ଯୋଡ଼ି ହୋଇଯାଇଛନ୍ତି ସୁମନା ପରିଡ଼ା, ଆମ ପ୍ରତିନିଧି। ସୁମନା, ଏ ଘଟଣା ଗତକାଲିଠୁ ଚାଞ୍ଚଲ୍ୟ ଖେଳାଇ ଦେଇଛି ସାରା ରାଜ୍ୟରେ। ବର୍ତ୍ତମାନ ସମୟରେ ଏ ଘଟଣାରେ ବଡ଼ ଅପଡେଟ୍ ଆସୁଛି, ତିନି ଜଣଙ୍କୁ ଗିରଫ କରାଯାଇଛି। ସେ ତିନି ଜଣ କିଏ କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ଘଟଣା ଯେ ତିନି ଜଣ ଯୋଉ ଗିରଫ ହେଇଛନ୍ତି ସୂଚନା ଆସୁଛି, ସ୍ପଷ୍ଟ କରିନାହାନ୍ତି ପୋଲିସ, ପଶ୍ଚିମବଙ୍ଗ ପୋଲିସ। ଏବଂ ଯାହା ନ୍ୟୁ ଟାଉନ ଥାନା ଯୋଉ ଅନ୍ତର୍ଗତ ଏଇ ଯୋଉ ଅଞ୍ଚଳ ରହିଛି, ଆମେ ଦେଖାଉଛୁ ଘଟଣା ଯୋଉ ଆମେ ସେଇ ଘଟଣା ସ୍ଥଳରେ ଅଛୁ। ଆପଣ ଦେଖୁଛନ୍ତି ଏଇ ଯୋଉ ମୁଖ୍ୟ ରାସ୍ତା ରହିଛି, ଏଇ ରାସ୍ତା ଦେଇକି ଛାତ୍ରୀ ଯାଉଥିବା ସମୟରେ ସେମାନେ ଯୋଉ ତିନି ଜଣ ଯୋଉ ଅଛନ୍ତି ଦୁଷ୍କର୍ମକାରୀ, ସେମାନେ ତାଙ୍କୁ ଏଠିକି ଏଇ ଜଙ୍ଗଲ ଭିତରକୁ ଟାଣି ନେଇ ଆସିଥିଲେ ଏବଂ ରାତି ପ୍ରାୟ 8ଟାରୁ 8ଟା ବେଳେ ହିଁ ଘଟଣା ଘଟିଥିଲା। ଏବଂ ଆପଣ ଦେଖୁଛନ୍ତି ପୁରା ସୁନସାନ ରାସ୍ତା ଏବଂ ଘଟଣା ଘଟିବା ପରେ ଗୋଟେ ପଟେ ଛାତ୍ରୀଙ୍କର ଚିକିତ୍ସା ଚାଲିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଧୀରେ ଧୀରେ ଆସୁଛି, କିନ୍ତୁ ସେ ମାନସିକ ସ୍ତରରେ ଏବେ ବି ଭାଙ୍ଗି ପଡ଼ିଛନ୍ତି। ତ ଆଉ ଗୋଟେ ପଟେ ପୋଲିସ ମଧ୍ୟ ତଦନ୍ତ କରୁଛି, ଯୋଉ ତିନି ଜଣଙ୍କୁ ପାଞ୍ଚ ଜଣଙ୍କ ନାଁରେ ଅଭିଯୋଗ କି ମାମଲା ମଧ୍ୟ ରହିଥିବା ବେଳେ ତିନି ଜଣଙ୍କୁ ଗିରଫ କରା ଅଟକ ରଖାଯାଇଥିଲା। ଏବଂ ଯାହା ସୂଚନା ଆସୁଛି ଯେ ତିନି ଜଣ ଗିରଫ ହୋଇଛନ୍ତି, ପ୍ରତିକ୍ରିୟା ପୋଲିସ ସିଧାସଳଖ ଦେଇନାହାନ୍ତି। ଏଠି ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବାକୁ। सर, आप लोग अभी इन्वेस्टिगेशन के लिए जो पांच जन जो है उन लोगों ने क्या एक्शन लिया है अभी तक?
अभी चल रहा है, एक्शन चल रहा है, अभी इन्वेस्टिगेशन चल रहा है।
सर, कितने जन अरेस्ट हुए हैं और कितने जन?
हम बता नहीं सकते अभी।
सर, ये जो है case new town
new township police station के अंदर में, एडीपीसी के अंदर में new township police station.
Sir, अभी जो ये इंक्वायरी चल रहा है, ये तो स्पॉट है?
नहीं, हम बता नहीं सकते।
ଯାଉଛନ୍ତି ବର୍ତ୍ତମାନ ଆପଣ ଦେଖୁଛନ୍ତି ପୋଲିସ ଆସୁଛନ୍ତି ଏବଂ ସେ ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଘଟଣାସ୍ଥଳ ଯେହେତୁ ରହିଛି, ଏଇ ହେଉଛି ସେଇ ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ସେଦିନ ରାତି 8ଟା ବେଳେ ଯୋଉ ତିନି ଜଣ ଦୁଷ୍କର୍ମକାରୀ ଯୋଉ ରହିଥିଲେ, ତିନି ଜଣ ସେମାନେ ଟାଣି ଆଣିଥିଲେ ଏଇ ଜଙ୍ଗଲ ଭିତରକୁ ସେଇ ଛାତ୍ରୀଙ୍କୁ। ଏବଂ ଦେଖନ୍ତୁ ଏଇ ଯୋଉ ଘନ ଜଙ୍ଗଲ ରହିଛି, ଏ ଜଙ୍ଗଲରେ ରାତିରେ କେହି ଯାତାୟାତ କରୁନାହିଁ, ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ରହିଛି। ଇଏ ହେଉଛି ସେଇ ଅନ୍ଧାର ଜଙ୍ଗଲ, ସେଇ ଦୃଶ୍ୟ ଆମେ ଦେଖୁଛୁ। ଆପଣ ଦେଖିପାରୁଥିବେ ଯେଉଁଠି ବି ଦେଖିବେ ଖାଲି ଗଛ ଆଉ ଗଛ ଏବଂ ଏ ରାସ୍ତା ଏତେ ସୁନସାନ ଯେ ରାତିରେ ଯିବା ମଧ୍ୟ ଭୟ ସୃଷ୍ଟି କରେ। ଏବଂ ଯେତେବେଳେ ଛାତ୍ରୀ ଜଣଙ୍କ ତାଙ୍କ ବନ୍ଧୁଙ୍କ ସହିତ ଚାଲି ଚାଲି ଯାଉଥିଲେ, ସେତେବେଳେ ତାଙ୍କୁ ଅଟକାଇଥିଲେ ତିନି ଜଣ ଯୁବକ, ମୋବାଇଲ ଛଡ଼େଇ ନେବା ସହିତ ତାଙ୍କୁ ଟଙ୍କା ମଧ୍ୟ ଦାବି କରିଥିଲେ। ଏବଂ ଯାହା ସୂଚନା ରହୁଛି, ତେବେ ବନ୍ଧୁ ଜଣକ, ପୁରୁଷ ବନ୍ଧୁ ଜଣକ ଛାଡ଼ିକି ସେଠାରୁ ପଳେଇ ଯାଇଥିଲେ ଭୟଭୀତ ହେଇ। ତେବେ ଏଇ ଛାତ୍ରୀଙ୍କୁ ଏଇ ଜାଗାକୁ ନେଇ ଆସିଥିଲେ ସେ ଦୁଷ୍କର୍ମକାରୀମାନେ। ଏବଂ ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁରୁଷ ବନ୍ଧୁ ଆସି ତାଙ୍କୁ ପୀଡ଼ିତାଙ୍କୁ ଏଠାରୁ ଉଦ୍ଧାର କରି ନେଇ ମେଡିକାଲକୁ ନେଇଥିଲେ ଏବଂ ହସ୍ପିଟାଲ ପାଖାପାଖି ମାତ୍ର 1 କିଲୋମିଟର ରାସ୍ତା, କିନ୍ତୁ ରାସ୍ତା ହେଉଛି ସମ୍ପୂର୍ଣ୍ଣ ଭାବରେ ସୁନସାନ। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଜଙ୍ଗଲ ଯୋଉ କୁହାଯାଉଥିଲା ରାସ୍ତାରେ ଯାଉଥିବା ସମୟରେ ଛାତ୍ରୀଙ୍କୁ ଯୋଉ ତିନି ଜଣ ଯୋଉ ଜଙ୍ଗଲ ଭିତରକୁ ଘୋଷାଡ଼ି ଆଣିଥିଲେ, ଉଠେଇ ଆଣିଥିଲେ, ଇଏ ହେଉଛି ସେଇ ଜଙ୍ଗଲ ଯୋଉ ଜାଗାରେ ଆମେ ଅଛୁ। ଏଠାରେ ପୋଲିସ ମଧ୍ୟ ଆପଣ ଦେଖୁଛନ୍ତି ଅଛନ୍ତି, ତଦନ୍ତ ଚାଲିଛି। ତ ଗୋଟେ ପଟେ ତଦନ୍ତ ଚାଲିଛି ତ ଆଉ ଗୋଟେ ପଟେ ଛାତ୍ରୀଙ୍କର ଚିକିତ୍ସା ଚାଲିଛି। ସେ ମାନସିକ ସ୍ତରରେ ଏବେ ବି ସୁସ୍ଥ ହେଇପାରୁନାହାନ୍ତି।
ଏବଂ ବାଲେଶ୍ୱରରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି ଏବଂ ଦୁଇ ଜଣ ଟିମ୍, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଟିମ୍, ସେମାନେ ଆସି ଭୋର ଭୋର ତାଙ୍କୁ ଭେଟିଛନ୍ତି। ଏବଂ ଆଉ ଏବେ ମଧ୍ୟ ଆଡିସନାଲ ଏସ୍ପି ଏବଂ ଏଡିଏମ୍ ଜେନେରାଲ ସେ ମଧ୍ୟ ଆସୁଛନ୍ତି ଏବଂ ସେ ମଧ୍ୟ ଆସି ପହଞ୍ଚିବେ। ତ ଆଉ ଗୋଟେ ପଟେ ସମସ୍ତେ ଆସୁଛନ୍ତି, ଆଶ୍ୱାସନା ଦେଉଛନ୍ତି, ଆଉ ଗୋଟେ ପଟେ ବାପା ମଧ୍ୟ ଅନୁରୋଧ କରୁଛନ୍ତି ଯେ ଝିଅଙ୍କୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଗତକାଲି ତାଙ୍କ ଫୋନ ଯୋଗେ କଥା ହେଇଥିଲେ, ତାଙ୍କୁ ଆଶ୍ୱାସନା ଦେଇଥିଲେ, ତାଙ୍କ ସହିତ ସବୁବେଳେ ରହିଥିବା କଥା ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଥିଲେ। ସେତେବେଳେ ମଧ୍ୟ ସେ କହିବା କଥା ଯେ ତାଙ୍କ ଝିଅଙ୍କୁ ଯଦି ଓଡ଼ିଶାରେ କୌଣସି ମେଡିକାଲ କଲେଜରେ ତାଙ୍କର ଯଦି ଆଡମିସନ ହେଇପାରନ୍ତା, ସେ ଏଠୁ ନେଇଯିବାକୁ ଚାହୁଁଛନ୍ତି। ସୁରକ୍ଷିତ ନାହାନ୍ତି ତାଙ୍କର ଝିଅ ଏଠି ପଶ୍ଚିମବଙ୍ଗରେ, ତାଙ୍କ ସହିତ କିଛି ବି ଘଟିପାରେ, ତାଙ୍କ ଜୀବନ ପ୍ରତି ଝିଅର ବିପଦ ରହିଛି ବୋଲି ସେ ମଧ୍ୟ ସେ କଥା ଗୁହାରି କରୁଛନ୍ତି। ଏବଂ ଯୋଉ ଝିଅଙ୍କୁ, ଯୋଉ ପୀଡ଼ିତାଙ୍କ ସହିତ ଯୋଉ ତାଙ୍କର ଚିକିତ୍ସା ଚାଲିଛି ୱାର୍ଡରେ, ତାଙ୍କ ମା, ତାଙ୍କ କ୍ୟାବିନରେ ତାଙ୍କ ମା ମଧ୍ୟ ଅଛନ୍ତି। କିନ୍ତୁ ଗୋଟେ ପଟେ ଦେଖନ୍ତୁ, ପୁରା ପରିବାର ଲଢ଼େଇ କରୁଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ସମସ୍ତେ, କାରଣ ଝିଅ ସୁରକ୍ଷିତ ନୁହନ୍ତି ପଶ୍ଚିମବଙ୍ଗରେ, ଏ କଥା ପ୍ରମାଣିତ ହେଉଛି। ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ପୋଲିସର ସେମିତି ଆଖି ଦୃଷ୍ଟିଆ କୌଣସି କାର୍ଯ୍ୟାନୁଷ୍ଠାନ ଯେହେତୁ ହଉନାହିଁ, ଯାହାଫଳରେ କି ଆଉ ଯୋଉ ଅଘଟଣ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି ଏବଂ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଯାହା କୁହାଯାଉଛି, 5 ଜଣଙ୍କର ସମ୍ପୃକ୍ତି ରହିଥିଲା, ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ଯୋଉ ତାଙ୍କ କମିଶନର ଅଛନ୍ତି, ସେମାନେ ମଧ୍ୟ ପୀଡ଼ିତାଙ୍କ ବାପାଙ୍କ ସହିତ ଗତକାଲି ଆଲୋଚନା କରିଥିଲେ, କଥା ହେଇଥିଲେ, ତାଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବ, ଆମେ ଅଭିଯୁକ୍ତଙ୍କୁ ଗିରଫ କରିବୁ। ତ ଗୋଟେ ପଟେ କିନ୍ତୁ ତାଙ୍କ ବାପାଙ୍କର କହିବା କଥା ଯେ ଏପର୍ଯ୍ୟନ୍ତ ସେ ସନ୍ତୋଷଜନକ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ପାଇନାହାନ୍ତି। ଏବଂ ଯାହା ଆମେ ଏଇଠି ସନ୍ଧାନ ନେଉଥିଲୁ, ଯୋଉ 3 ଜଣଙ୍କୁ ପୋଲିସ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଆଉ 2 ଜଣ ଯେଉଁମାନଙ୍କୁ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଅଟକ ରଖିଥିଲା, ସେମାନଙ୍କୁ ଗିରଫ କରାସରିଛି। କିନ୍ତୁ ପୋଲିସ ପକ୍ଷରୁ ଏଯାଏଁ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଗିରଫ ହେଇଥିବା କଥା ମଧ୍ୟ ଖବର ଆସୁଛି। ନ୍ୟୁ ଟାଉନ ଥାନା ଅନ୍ତର୍ଗତ ଇଏ ହେଉଛି ଅଞ୍ଚଳ ଯୋଉ ରହିଛି, ତ ଏଇ ଅଞ୍ଚଳରେ ପୁରା ସୁନସାନ ରାସ୍ତା ଭିତରେ ଦେଇ ଯାଇଛି ମେଡିକାଲ କଲେଜ ଏବଂ ସେଠାରେ ମଧ୍ୟ ଯୋଉ ରେସିଡେନ୍ସିଆଲ ଏରିଆ ମଧ୍ୟ ରହିଛି। ତେବେ ରାତି ସନ୍ଧ୍ୟା ପରେ ଏ ରାସ୍ତାରେ ଯାତାୟାତ କରିବା କୋଉଠି ନା କୋଉଠି ଗୋଟେ ଭୟର ବାତାବରଣ ସୃଷ୍ଟି କରେ ଏବଂ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅଛି ସେଗୁଡ଼ିକ ଅଧାରୁ ଅଧିକ ବନ୍ଦ ରହିଛି। ଏବଂ ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ସବୁଠାରୁ ଅଧିକ ତଦନ୍ତ ପରିସରଭୁକ୍ତ ଆସୁଛନ୍ତି ବା ଅଧିକ ସନ୍ଦେହ ସୃଷ୍ଟି ହେଉଛି ସେଇ ବନ୍ଧୁଙ୍କର, ପୁରୁଷ ବନ୍ଧୁଙ୍କର, ଯିଏକି ଗୁପଚୁପ ଖୁଆଇବା ପାଇଁ ପୀଡ଼ିତାଙ୍କୁ ଡାକିକି ଆଣିଥିଲେ। ହୁଏତ ଇଏ କୌଣସି ପୂର୍ବ ଯୋଜନା ଥାଇପାରେ ବା କୌଣସି ଅଘଟଣ ହେଇଥାଇପାରେ, ଏକଥା ପୋଲିସ ଏଯାଏଁ ଯଦିଓ ସ୍ପଷ୍ଟ କରିନାହିଁ, କିନ୍ତୁ ତଦନ୍ତ ପ୍ରକ୍ରିୟା ଜୋର ଚାଲିଛି।
ନିହାତି ଭାବରେ ସୁମନା ଯେଉଁ କଥା କହୁଛନ୍ତି, ଏ ଘଟଣା ବେଶ ଚିନ୍ତାଜନକ ଏବଂ ପୋଲିସର ଭୂମିକା ମଧ୍ୟ ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ରହିଛି, କାହିଁକିନା ସେହି ପଶ୍ଚିମବଙ୍ଗ, ସେହି କୋଲକାତା ଏବଂ ଆରଜିକର ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଏବଂ ବର୍ତ୍ତମାନ ସମୟରେ ସେଠାରେ ଜଣେ ଓଡ଼ିଆ ଛାତ୍ରୀଙ୍କ ସହିତ ଏଭଳି ଘଟଣା ନିହାତି ଭାବେ ଚିନ୍ତାଜନକ ରହିଛି। ବହୁତ ବହୁତ ଧନ୍ୟବାଦ। ସୁମନା ପରିଡ଼ା ଥିଲେ, ଯିଏ ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଥିଲେ, ଘଟଣା ବା ତଦନ୍ତ କିଭଳି ଆଗକୁ ଆଗଉଛି ସେ ନେଇକି ତମାମ ସୂଚନା ଦେଉଥିଲେ।